ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥିଲିନ ସ୍ୱାଗତ କରୁଛି ଆଜିର ଏ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ କି ଏଇଠି କେତେ ଜୋରେ ବର୍ଷା ହେଉଛି, ବହୁତ ଥଣ୍ଡା ପାଗ ଦେଇଛି।
ଶୋଇଲାଣି।
ରିଷି ଉଠିବାକୁ ନାରାଜ।
ଦେଖନ୍ତୁ, ଆଜି ବର୍ଷା ପାଗ ହେଇଛି।
ଜମା ବି ଉଠୁନି।
ରିଷି ଶୋଇଲାଣି।
ଫ୍ୟାନ୍ ବି ବନ୍ଦ କରିସାରିଲାଣି, ସବୁ କିଛି ଟ୍ରାଏ କରିସାରିଲାଣି, ଉଠୁନି।
5ଟା ହେଲାଣି, ଜମା ଉଠୁନି।
ସେଥିପାଇଁ ଆମେ ସାଇଡ଼ରେ ଗୋଟେ ତକିଆ ଦେଇଛୁ, ସେ ଆଉ ଗଳିକି ଆସିକି ତଳେ ପଡ଼ିବନି।
ଦେଖିବା କେତେବେଳକୁ ଉଠୁଛି ଆଉ। ଶୋଇଛି ତା ବାବା ଭଳି।
ପିଲାବେଳେ କ'ଣ ହୁଏ ନା, ଏମିତି ଶୋଇଥାଏ ଆଉ ତଳକୁ ଗଳିକି ପଡ଼ିଯାଏ।
ତା ବାବା ଏଇନା ତା ପାଖରେ ଶୋଇଥିବେ। ଉଠିକି ଯାଇ ତକିଆଟା ତା ସାଇଡ଼ରେ ଦେଇକି।
ଏ ଶୋଇଛି ରିଷି। ଚାଲନ୍ତୁ, ବାକି ସବୁ କାମ କରିନେବା। ଆଜି ଚିତା ଲାଗି ଅମାବାସ୍ୟା, ଆଉ ସେଥିପାଇଁ କ'ଣ କ'ଣ କେମିତି କ'ଣ କ'ଣ ହେଉଛି, ଆପଣମାନେ ଭିଡ଼ିଓ ଟିକେ ଦେଖିଲେ ଜାଣିପାରିବେ।
ଆଉ ମୁଁ ଉଠିକି ମୋ ସବୁ କାମ ସରିଲାଣି।
ଆଜିର ଭିଡ଼ିଓଟି ବହୁତ ସ୍ପେଶାଲ୍ ଅଛି, ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି। ଡେରି କାହିଁକି, ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
ସିଆଡ଼େ ତ ଭାତ ଉଜାଡୁଛନ୍ତି ସମସ୍ତେ ଅଧ।
ଏଇଠି ଦେଖିପାରୁଥିବେ, କୋଡ଼ି ବସିଛି ଗ୍ୟାସ୍ରେ। ଗରମ ହେଲା ପରେ ସେଥିରେ ଚିତଉ ହେବ, ଯେଉଁ ଚିତଉଟା କି ବିଲକୁ ଯିବ ପୂଜା ହେବା ପାଇଁ, ଆଉ ଘରେ ମଧ୍ୟ ଇଶାଣ ଆଉ ଶୁଭ ଆଉ ବୃନ୍ଦାବତୀଙ୍କ ପାଖରେ ପୂଜା ହେବ। ଏଇଠି ଦେଖନ୍ତୁ, ଆମର ଚିତଉ ହେଇଯାଇଛି। ଏଇଠି ଠାକୁରଙ୍କ ପାଖରେ ପୂଜା ହେଇଯାଇଛି ଆଉ ଅଲରେଡ଼ି ବିଲକୁ ନନା ନେଇକି ଯାଇଛନ୍ତି ପୂଜା କରିବା ପାଇଁ। ଆଉ ଆପଣମାନଙ୍କୁ ଆସନ୍ତୁ, ମୁଁ ଦେଖେଇବି କି ଚିତଉରେ କ'ଣ କ'ଣ ପଡ଼ିକି ଆଉ କେମିତି ଆମର ଚିତଉ ହେଇଛି। ଆପଣମାନଙ୍କ ଘରେ କେମିତି ଚିତଉ ପିଠା ହୁଏ, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଭିଡ଼ିଓ ଟିକେ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଏଇଠି ଦେଖନ୍ତୁ, ପିଠା ଅଲରେଡ଼ି ହେଇକି ଆପଣମାନଙ୍କୁ ମୁଁ କହିଥିଲି କି ବିଲକୁ ପଳେଇଛି। ଆଉ ପିଠାରେ କ'ଣ କ'ଣ ପଡ଼ିଛି? ପିଠାରେ ପଡ଼ିଛି ଧାନ, ବିରି, ଗୋଟା ବିରି ଆଉ ଦୁବ। ଏଇଠି ଦେଖନ୍ତୁ, ସଫା ହେଇଯାଇଛି। ଆଉ ଆସନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ନାଇଁ, ଆଣିବି। ଦେଖ, ଆମେ କେଉଁଠିକି ଆସିଛୁ। ଆଜି ସଂକ୍ରାନ୍ତିରେ ଆମେ ଆସିଛୁ ହଟିକିଶୋର ମନ୍ଦିର। ମନ୍ଦିର ପ୍ରବଳ ଗହଳି ହେଇଥିଲା, ଲାଇନ୍ ଲାଗିଥିଲା, ଲମ୍ବା ଲାଇନ୍, ସେଥିପାଇଁ ଭିଡ଼ିଓ ହେଇପାରିଲାନି। ଆଉ ଏଇଠି ମୁଁ ବାହାରେ ଆସିକି ଭିଡ଼ିଓ କରୁଛି। ଯେଉଁମାନେ ତ ପ୍ରାୟତଃ ସବୁ ଲୋକ ଆସିଥିବେ, ଜାଣିଥିବେ, ଆଉ ଯେଉଁମାନେ ନ ଆସିଛନ୍ତି, ଆସିକି ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। ଏଇଠି ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ପୋଖରୀ। ଏଇଠି ଦେଖନ୍ତୁ, ରିଷି ତା ବାବା।
ମାମା, ଟାଟା କରିଦେବୁ। ମାମା, ଟାଟା, ବାଏ।
ଆଉ ତାହେଲେ ଯିବା, ବହୁତ ଲେଟ୍ ହେଲି। ଏଇଠି ଆମ ଭୋଗ। ଆମେ ଲାଇନ୍ରେ ଛିଡ଼ା ହେଇକି ଭୋଗ ଅଲରେଡ଼ି କରିସାରିଛୁ। ଏବେ ବାହାରୁଛୁ, ଘରକୁ ଯିବୁ, କାରଣ ବହୁତ ଲେଟ୍ ହେଲାଣି। ବହୁତ ଲୋକ ଥିଲେ ତ ସେଥିପାଇଁ ଲେଟ୍ ହେଲା।
ଦେଖନ୍ତୁ, ଆମର ଆଜି ପିଠା ହେଉଛି ଚକୁଳି।
ମନ୍ଦିର ଆସିଲା ପରେ ପ୍ରବଳ ଭୋକ ସେଥିପାଇଁ ଏଇଠି ମୁଁ ଚକୁଳି କରିକି ଖାଇନେଲି।
ଖୁସି ଖାଇବେ ପିଠା ଆଜି। ରଜ କରିବେ ଖୁସି। ଅଲରେଡ଼ି ଝିଅ ଖାଇସାରିଛନ୍ତି ପିଠା।
ଆଉ ଆମ ଘରେ ସମସ୍ତଙ୍କୁ ଚକୁଳି ପିଠା ଖାଇବାକୁ ଭଲ ଲାଗେ, ସେଥିପାଇଁ ଚକୁଳି ହେଇଛି ସମସ୍ତଙ୍କ ପାଇଁ। ଦେଖନ୍ତୁ, ଏ ପିଠାଟା ଉଠିଲାନି, ବଟ୍ ପିଠା ଗୁଡ଼ା ସବୁ ମୁଁ କରିକି ଖାଇ ନେଇଛି।
ଏମିତି କ'ଣ ହେଲା? ମାଇ ଗଡ୍।
ଆଉ ଆଜି ଦେଖନ୍ତୁ, ଆମ ଘରେ କ'ଣ ଖାଇବା ହେଇଛି। ଅରୁଆ, ଆଉ ଏଇଠି ଡାଲମା ହେଇଛି, ସାଧା ହେଇଛି ରିଷି ଆଉ ରିଷି ବାବା ପାଇଁ, କାରଣ ସେମାନେ ଦୁଇ ଜଣ ରାଗ ଖାଆନ୍ତିନି। ଆଉ ଭଜା ଭଜି ହେଇଛି, ଶାଗ ହେଇଛି, ପାମ୍ପଡ଼ ହେଇଛି।
ସ୍ପେଶାଲ ଡାଲମା।
ଆପଣମାନେ ବି ଘରେ ଭଲ ଭଲ ଆଇଟମ୍ କରିକି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ।
ଡାଲମାରେ ଆମର ସବୁ ପ୍ରକାର ଭେଜିଟେବୁଲ୍ ପଡ଼ିଛି, କାରଣ ଏମିତି ନର୍ମାଲି କେହି ବି ଭେଜିଟେବୁଲ୍ ଖାଆନ୍ତିନି, ଯେମିତିକି ପୋଟଳ, କାଙ୍କଣ, କଖାରୁ, ଆଳୁ, ଭଣ୍ଡା ଆଉ ଟମାଟୋ, ଆଉ କ'ଣ, ବାଇଗଣ, ପଡ଼ିଛି, କାରଣ ନର୍ମାଲି କେହି ଖାଲିରେ ଖାଆନ୍ତିନି ପରିବା, ସେଥିପାଇଁ ଆମେ ଡାଲମା ଫାଲମା କରିକି କି ତରକାରୀ କରିକି ସବୁ ପକାଇ ଦେଉ। ଆଉ ସରିଛି। ଏଇଠି ମୁଁ କଡ଼େଇ ମାଜିନି, ଏଥିରେ ବାଇଗଣ ଟମାଟୋ ସେକିବି ସେଥିପାଇଁ। ଆଉ କ'ଣ, ପରିବା ଆଡ଼୍ କରିସାରିଲା ପରେ ଆମେ କିଛି ସମୟକୁ ଛାଡ଼ିଦେବା, ତାକି ସେ ଟିକେ ଭଲକି ମିଶିଯିବ। ତାପରେ ତାକୁ କ'ଣ କରିବା, ଘାଣ୍ଟି ଦେବା।